ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରସ୍ତୁତ, ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 182 ଉଚ୍ଚତା ବିଶିଷ୍ଟ ବିଶାଳ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦୁନିଆର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି କୁହାଯାଉଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟିଠୁ ଏହା ଦୁଇ ଗୁଣ ଉଚ୍ଚ। ନର୍ମଦା ଜିଲ୍ଲାର ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ ସ୍ଥିତ ସାଧୁ ବେଟ ଟାପୁରେ ଏହାର ନିର୍ମାଣ କରାଯାଇଛି। ଏହି ପ୍ରତିମୂର୍ତ୍ତିର ଅନାବରଣ ପରେ ବାୟୁସେନାର ତିନି ବିଭାଗ ଉଡ଼ାଣ କରିବା ସହ କମଳା, ଧଳା ଓ ସବୁଜ ରଙ୍ଗରେ ଆକାଶରେ ତିରଙ୍ଗା ଆଙ୍କିଲେ। ଏହା ପ୍ରଧାନମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହାର ପରିକଳ୍ପନା କରିଥିବା ମୋଦିଙ୍କ ଏହି ସ୍ୱପ୍ନ ପୂରଣ ହୋଇଛି। ଶ୍ରାଦ୍ଧ ବାର୍ଷିକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି। ଶ୍ରାଦ୍ଧ ବାର୍ଷିକରେ ସମଗ୍ର ଦେଶ ଦିବଂଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ସ୍ମରଣ କରିଛି। ଭାରତର ପ୍ରଥମ ଏବଂ ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରାଙ୍କୁ 1984 ମସିହା ଅକ୍ଟୋବର 31 ତାରିଖ ଦିନ ତାଙ୍କୁ ନୂଆଦିଲ୍ଲୀସ୍ଥିତ ବାସଭବନଠାରେ ହତ୍ୟା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ମୃତ୍ୟୁ ବାର୍ଷିକରେ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀ ଓ କଂଗ୍ରେସ ପରିବାର ପକ୍ଷରୁ ସାରା ଦେଶରେ ଶ୍ରାଦ୍ଧ ବାର୍ଷିକ ପାଳନ ହେଉଛି। ଜନସାଧାରଣଙ୍କ ପାଇଁ ସେ ନିଜକୁ ଉତ୍ସର୍ଗ କରିଛନ୍ତି ବୋଲି କଂଗ୍ରେସ କହିଛି। ସିପିଜେ ରିପୋର୍ଟ ଅନୁସାରେ ସାମ୍ବାଦିକଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ଦେବାରେ 14ତମ ସ୍ଥାନରେ ଭାରତ। ସାମ୍ବାଦିକଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ଦେବାର ଭାରତର ସ୍ଥାନ 14ତମ ବୋଲି ଆମେରିକାର ଏକ ଘରୋଇ ସର୍ଭେ ସଂସ୍ଥା କମିଟି ଟୁ ପ୍ରୋଟେକ୍ଟ ଜର୍ଣ୍ଣାଲିଷ୍ଟ କହିଛି। ଏକ ଗ୍ଲୋବାଲ ତାଲିକା ପ୍ରସ୍ତୁତ କରି ସଂସ୍ଥା କହିଛି ଯେ ସାମ୍ବାଦିକଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ଦେବା ମାମଲାରେ ଭାରତ ବହୁ ପଛରେ ରହିଛି। ରିପୋର୍ଟ ମୁତାବକ ଶୀର୍ଷ ସ୍ଥାନରେ ସୋମାଲିଆ ରହିଛି। ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ସାମାନ୍ୟ ସଂଶୋଧନ ହୋଇଛି। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସକୁ 3ରୁ 5% ଅଧିକ ଭୋଟ ମିଳିବ ବୋଲି ଆଶାବ୍ୟକ୍ତ କଲେ ରାହୁଲ ଗାନ୍ଧୀ। କଂଗ୍ରେସ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସରକାର ଗଢ଼ିଥିଲା। ରାହୁଲଙ୍କୁ ଭରସା ଅଛି ଯେ ଚଳିତ ବିଧାନସଭା ନିର୍ବାଚନରେ ଉଭୟ ରାଜ୍ୟରେ 3ରୁ 5% ଅଧିକ ଭୋଟ ମିଳିବ। ଭାରତୀୟ ଜନତା ପାର୍ଟି ଶାସିତ ଉଭୟ ରାଜ୍ୟରେ ସରକାର ପୁଣି ଥରେ କ୍ଷମତାକୁ ଫେରିବ ବୋଲି ପୂର୍ବରୁ ଅନେକ ସର୍ଭେ ସଂସ୍ଥା ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏଭଳି ପରିସ୍ଥିତିରେ କଂଗ୍ରେସ ନିଜର ରଣନୀତି ଚଳାଇଛି। 2013ରେ ଛତିଶଗଡ଼ ବିଧାନସଭା ନିର୍ବାଚନରେ ବିଜେପିକୁ 41.04% ଭୋଟ ମିଳିଥିବା ବେଳେ କଂଗ୍ରେସକୁ 40.29% ଭୋଟ ମିଳିଥିଲା। ବିଜେପିକୁ 165 ଆସନରେ ବିଜୟ ମିଳିଥିବା ବେଳେ କଂଗ୍ରେସ 58ଟି ଆସନରେ ନିର୍ବାଚନ ଜିତିଥିଲା। ଏଥର ନିର୍ବାଚନ କଣ ହେବ ସେ ନେଇ ଅଙ୍କକଷା ଆରମ୍ଭ ହୋଇଛି। ବିପଦରେ ଭାରତୀୟ କ୍ରିକେଟର ଛବି, ବିସିସିଆଇଙ୍କୁ ଗାଙ୍ଗୁଲିଙ୍କ ଚରମ ଚିଠି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ପଶ୍ଚିମବଙ୍ଗ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ବିସିସିଆଇ ସିଇଓଙ୍କ ଉପରେ ଲାଗିଥିବା ଯୌନ ଉତ୍ପୀଡ଼ନ ଅଭିଯୋଗ ଓ ସିଓଏର କାର୍ଯ୍ୟ ପ୍ରଣାଳୀ ନେଇ ନିରାଶ ବ୍ୟକ୍ତ କରିଥିବା ସହିତ ଗମ୍ଭୀର ବୟାନ ଦେଇଛନ୍ତି। ଗାଙ୍ଗୁଲି ଭାରତୀୟ କ୍ରିକେଟର ପ୍ରତିଷ୍ଠା ଓ ପ୍ରଶାସନ ସମିତିର ଆଭିମୁଖ୍ୟକୁ ନେଇ ସିବିଆଇକୁ ମେଲ୍ କରିଛନ୍ତି। ଭାରତୀୟ କ୍ରିକେଟ ବିପଦରେ ରହିଛି। ଭାରତୀୟ କ୍ରିକେଟ ବିପଦରେ ରହିଛି। ଏହାର କାରଣ ହେଉଛି ଦିଗହୀନ କ୍ରିକେଟ ପ୍ରଶାସନ। ଗାଙ୍ଗୁଲି ସୁପ୍ରିମକୋର୍ଟ ଦ୍ୱାରା ଗଠିତ ପ୍ରଶାସକ ସମିତି ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଏହି ଅପାରଗ ସମିତି ପାଇଁ ଭାରତୀୟ କ୍ରିକେଟ ଏବେ ବିପଦରେ ପଡ଼ିଛି। ବର୍ତ୍ତମାନ ସମୟ ଛୋଟ ବିରତିର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, Bureau Chief, Cuttack, Odisha Mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
Electronics academy and technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଏବେ ପାସପୋର୍ଟ ସେବା କେନ୍ଦ୍ରରେ ଖୋଲିବ ଆଧାର ସେବା କେନ୍ଦ୍ର। Unique Identification Authority of India ଆଗାମୀ ଦିନରେ ନିଜର ଆଧାର ସେବା କେନ୍ଦ୍ରକୁ ପାସପୋର୍ଟ ସେବା କେନ୍ଦ୍ର ପରିସରରେ ଖୋଲିବାକୁ ଯୋଜନା କରୁଛି। ଏହାଦ୍ୱାରା ପାସପୋର୍ଟରେ ଆଧାର ଅପଡେଟ୍ ସୁବିଧା ହେବ। କିଛି ଦିନ ତଳେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପ୍ରକାଶ ପାଇବା ପରେ UID ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସରକାର 149 ନୂଆ ପୋଷ୍ଟ ଅଫିସରରେ ପାସପୋର୍ଟ କେନ୍ଦ୍ର ଖୋଲିବା ନେଇ ଘୋଷଣା କରିଥିଲେ। ସରକାର ପ୍ରତି 50 କିଲୋମିଟରରେ ପାସପୋର୍ଟ କେନ୍ଦ୍ର ଖୋଲିବାକୁ ଯୋଜନା ରଖିଛନ୍ତି। ନରମିଲେନି ଓକିଲ, ତାତିଲେ ପୋଲିସ, ଏକ ଯାଏଁ କାର୍ଯ୍ୟ ବନ୍ଦ। ଆଇନଜୀବୀକୁ ମାଡ଼ ଘଟଣାରେ ତଦାରଖ କାର୍ଯ୍ୟରତ ବିଚାରପତିଙ୍କ ମାଧ୍ୟମରେ କରାଇବା ଲାଗି ଆଜି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେବା ପରେ ବି ଏହାର ପ୍ରଭାବ ଆଇନଜୀବୀଙ୍କ ଉପରେ ପଡ଼ିନାହିଁ। ବରଂ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଜାରି ରଖିବାକୁ ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ପୂର୍ବ ବୈଠକର ନିଷ୍ପତ୍ତି ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେପଟେ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନକୁ ଅତି କଡ଼ା ଭାବରେ ଗ୍ରହଣ କରିଛି ପୋଲିସ ସଂଘ। ଡିଜିଙ୍କୁ ମଧ୍ୟ ଏଥିପାଇଁ 2 ଦିନ ମହଲତ ଦିଆଯାଇଛି। ମାଡ଼ି ଚାଲିଛି ଚକଡ଼ା ପୋକର ପ୍ରାଦୁର୍ଭାବ, ପୁଣି ଚାଷୀଙ୍କ ଆତ୍ମହତ୍ୟା। ଧାନ ଚାଷକୁ ଚକଡ଼ା ପୋକ ନଷ୍ଟ କରିଦେଉଛନ୍ତି। ସନ୍ତସନ୍ତିଆ ପାଗରେ ଏହି ପୋକ ଭଲ ଅଂଶ ବିସ୍ତାର କରୁଥିବାରୁ ଏହି ପୋକ ପୁରା ଧାନ ଗଛକୁ ଖାଇ ନଷ୍ଟ କରିଦିଏ। ଏହି ସମୟରେ ଧାନର ଥୋଡ଼ ତଥା ଫଳ ଧରୁଥାଏ। ଏହି ସମୟରେ ଫସଲ ନଷ୍ଟକୁ ସହ୍ୟ କରିନପାରି ଫସଲ ନଷ୍ଟକୁ ସହ୍ୟ କରିପାରେ ନାହିଁ ଚାଷୀ। ଧାନ ଫସଲ ଉଜୁଡ଼ି ଯିବା ଜାଣିବା ପରେ ଚାଷୀ ଆତ୍ମହତ୍ୟା କରିଥାଏ। ପ୍ରତିବର୍ଷ ଏଭଳି ଘଟଣା ଘଟି ଚାଷୀ ଆତ୍ମହତ୍ୟା କରୁଥିଲେ ବି ସରକାରଙ୍କର କୌଣସି ପଦକ୍ଷେପ ନିଅନ୍ତି ନାହିଁ, ଯାହା ଫଳରେ ଗୋଟିଏ ପରେ ଗୋଟିଏ ଚାଷୀ ଆତ୍ମହତ୍ୟା କରନ୍ତି। ଏବେ ଏହା ବ୍ୟାଧିରେ ପରିଣତ ହେଲାଣି। କାର୍ତ୍ତିକ ପରେ ମହାପ୍ରସାଦ ଦର ହେବ ନିର୍ଦ୍ଧାରଣ, ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ଉତ୍ତର ଦ୍ୱାର। କାର୍ତ୍ତିକ ମାସ ପରେ ଆନନ୍ଦ ବଜାରକୁ ସୁବ୍ୟବସ୍ଥିତ କରାଯିବ। ମହାପ୍ରସାଦ ବିକ୍ରି ଲାଗି ସେଟ୍ ନିର୍ମାଣ ହେବ। ମହାପ୍ରସାଦ ଦର ନିର୍ଦ୍ଧାରଣ କରାଯାଇ ତାଲିକା ଲଗାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଙ୍ଗଳବାର ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଉତ୍ତର ଦ୍ୱାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଏହାକୁ ରାତି 9:30 ପର୍ଯ୍ୟନ୍ତ ଖୋଲିବାକୁ ଆଲୋଚନା ମଧ୍ୟ ହେଉଛି। କାର୍ତ୍ତିକ ମାସ ଚାଲୁଥିବାରୁ ଶ୍ରୀମନ୍ଦିରକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ଅଧିକ ପରିମାଣର ମହାପ୍ରସାଦ ବାହାରୁଛି। ଉତ୍ତର ଦ୍ୱାର ଦେଇ ବରାଦି ମହାପ୍ରସାଦ ଯାଇଥାଏ। ତେଣୁ ସନ୍ଧ୍ୟା 6ଟାରେ ଉତ୍ତର ଦ୍ୱାର ବନ୍ଦ ହୋଇଥିବାରୁ ଏଥିରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଏହି ଦ୍ୱାର ରାତି 9:30 ପର୍ଯ୍ୟନ୍ତ ଖୋଲାଯିବାକୁ ଆଲୋଚନା ହୋଇଛି। ଝାରସୁଗୁଡ଼ାରେ ନିୟମିତ ଉଡ଼ାଣ ପାଇଁ ନବୀନଙ୍କ କେନ୍ଦ୍ରକୁ ଚିଠି ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍ତର, ଟେଣ୍ଡର ମାଧ୍ୟମରେ କରାଯିବ ସମାଧାନ। ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ାଣ ବନ୍ଦ ହେବା ପରେ ଜୋର ଧରିଛି ରାଜନୀତି। ବିମାନ ବନ୍ଦର ଉଦ୍ଘାଟନ ହେବା ପରେ ଏୟାର ଓଡ଼ିଶା କିଛି ତ୍ରୁଟି ଦର୍ଶାଇ ଏହାର ଉଡ଼ାଣ ବନ୍ଦ କରିଦେଇଥିଲେ। ଏୟାର ଓଡ଼ିଶା ଏକ ଖରାପ କମ୍ପାନୀ, ଏହାର ସମୀକ୍ଷା କରାଯିବ, ଆବଶ୍ୟକ ହେଲେ ଚୁକ୍ତି ମଧ୍ୟ ବାତିଲ କରାଯିବ। ଝାରସୁଗୁଡ଼ାରୁ ନିୟମିତ ଉଡ଼ାଣ ପାଇଁ ଟେଣ୍ଡର କରାଯିବ। ଏଥିନିମନ୍ତେ ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ସହ କଥାବାର୍ତ୍ତା ମଧ୍ୟ ଚାଲିଛି। ସେପ୍ଟେମ୍ବର 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦରକୁ ଲୋକାର୍ପିତ କରିଥିଲେ। କିନ୍ତୁ ଏୟାର ଓଡ଼ିଶା ବିଭିନ୍ନ କାରଣ ଦର୍ଶାଇ ଗତ 6 ତାରିଖରେ ଏଠାରୁ ଉଡ଼ାଣ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।